ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଥିବା ଐତିହାସିକ ପ୍ରସିଦ୍ଧ ପଞ୍ଚମୁଖୀ ସୁଇଟିକ ଦେବଗିରି ପାହାଡ଼ ଶିବଲିଙ୍ଗଙ୍କ ଦର୍ଶନ ନିମନ୍ତେ ସୋମବାର ଭୋରୁ ଭୋରୁ ବୋଲବମ୍ କାଉଡ଼ିଆ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଶ୍ରାବଣ ମାସର ଶେଷ ସୋମବାର ହୋଇଥିବାରୁ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ମଧ୍ୟପ୍ରଦେଶ ରାଜ୍ୟ ତଥା କଳାହାଣ୍ଡି, ସମ୍ବଲପୁର, କୋରାପୁଟ, ଗଞ୍ଜାମ, ଗଜପତି ପରି ଦୂରଦୂରାନ୍ତରରୁ କାଉଡ଼ିଆ ଭକ୍ତମାନେ ଆସି ପ୍ରଥମେ ସ୍ଥାନୀୟ ନାଗାବଳୀ ନଦୀ କୂଳରେ ପୂଜାର୍ଚ୍ଚନା କରିବା ପରେ ପାଣି ନେଇ ପାହାଡ଼ ଉପରକୁ 554 ପାହାଚ ଖାଲି ପାଦରେ ଚଢ଼ି ପଥର ଗୁମ୍ଫା ଭିତରେ ଥିବା ମହାଦେବଙ୍କ ଶିବଲିଙ୍ଗରେ ପାଣି ପକାଇ ଦର୍ଶନ କରି ନିଜ ମନସ୍କାମନା ପୂରଣ କରିଥାନ୍ତି। ତା ସହିତ ପାହାଡ଼ ଉପରେ ଗୋଟିଏ ଉଣା ଗୋଟିଏ କୁଣ୍ଡ ରହିଥିବା ବେଳେ ସେହି କୁଣ୍ଡରେ ବର୍ଷ ତମାମ ଜଳ ଭରି ହୋଇ ରହିଥାଏ। ଗଙ୍ଗା, ଯମୁନା, ଧୋବା ଧୋବୁଣୀ ପରି ଅନେକ କୁଣ୍ଡର ମନୋଲୋଭା ଦୃଶ୍ୟ ବୁଲି ଭକ୍ତମାନେ ଆନନ୍ଦ ଉଲ୍ଲାସର ସହିତ ଦର୍ଶନ କରି ଘରକୁ ଫେରୁଥିବା ଦେଖିବାକୁ ମିଳିଛି। ଭକ୍ତମାନଙ୍କ ପାଇଁ ପୂଜା ଯୋଗୀ ଶ୍ରୀ ଚୈତନ୍ୟ ରାମଜୀଙ୍କ ତତ୍ତ୍ୱାବଧାନରେ ଦେବଗିରି ଆଶ୍ରମ ପକ୍ଷରୁ ପାନୀୟ ଜଳ, ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଥିଲା। 108 କୋଟି ମହାମୃତ୍ୟୁଞ୍ଜୟ ମନ୍ତ୍ର ଗାନରେ କମ୍ପି ଉଠିଥିଲା ଦେବଗିରି ପୀଠ। ସେହିଭଳି ଭାବରେ ବିଶ୍ୱ କଲ୍ୟାଣ ସାଧନା ନିମନ୍ତେ ମହାମୃତ୍ୟୁଞ୍ଜୟ ଯଜ୍ଞ ଓ ରୁଦ୍ରାଭିଷେକ ସହ 1500ରୁ ଅଧିକ ବୋଲବମ୍ ଭକ୍ତମାନଙ୍କ ନିମନ୍ତେ ଜଳପାନ ଓ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମ ସମୂହ ଦେବଗିରି ଧାମ କ୍ରାନ୍ତିକାରୀ ଆଶ୍ରମ ପ୍ରାଙ୍ଗଣରେ ପୂଜ୍ୟ ୟୋଗୀ ଶ୍ରୀ ଚୈତନ୍ୟ ରାମଜୀଙ୍କ ତତ୍ତ୍ୱାବଧାନରେ ପୂଜାକ୍ରାନ୍ତି ସ୍ୱରୂପାନନ୍ଦ ଗିରିଙ୍କ ମାର୍ଗଦର୍ଶନରେ ଏହି ସୁନ୍ଦର ସେବା କାର୍ଯ୍ୟକ୍ରମ ସମାପନ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସଦବୀ ପୂର୍ଣ୍ଣିମାଜୀ, ହରିକୃଷ୍ଣ ଦୋରା, ହକୁ ବାବୁ, ପି ଗୌରୀ ବାବୁ, ଜଗନ୍ନାଥ ପରିଛା, କୋଟି ବାବୁ, ମାର୍ଚେଣ୍ଟ ଆସୋସିଏସନ ଜେକେପୁର ଏବଂ ପୂଜାର୍ଚ୍ଚନା ହୋମଯଜ୍ଞ ପଣ୍ଡିତ କ୍ଷୀରଧର ନାୟକ, ପଣ୍ଡିତ ଧର୍ମେନ୍ଦ୍ର ପାଣ୍ଡେୟ, ନୀଳାଞ୍ଚଳ ପଣ୍ଡା ସଞ୍ଚାଳନ କରିଥିଲେ।
ହରିଓମ ଆଜ୍ଞା। ଆଉ ମୋ ନାଁ ହେଉଛି ଯୋଗୀଶ୍ରୀ ଚୈତନ୍ୟ ରାମଜୀ, ବିଶ୍ୱ କଲ୍ୟାଣ ସାଧନା ସମିତି ପ୍ରତିଷ୍ଠାତା, ରାୟଗଡ଼ା ଜିଲ୍ଲା। ଆଜି ପୁଣ୍ୟ ପବିତ୍ର ଶ୍ରାବଣ ମାସ ଚତୁର୍ଥ ସୋମବାର ଉପଲକ୍ଷେ ଆମର 108 କୋଟି ମହାମୃତ୍ୟୁଞ୍ଜୟ ମନ୍ତ୍ର ଅନୁଷ୍ଠାନ ଏବଂ ବିଶ୍ୱ କଲ୍ୟାଣ ସାଧନା ସମିତି ପକ୍ଷରୁ ଗତ ଦିନଠାରୁ ଗୋଟେ ସୁନ୍ଦର ବୋଲବମ ମାନଙ୍କ ପାଇଁ ସେବା କାର୍ଯ୍ୟଟି ଆୟୋଜିତ ହେଇ ଆସୁଛି। ଏଥିରେ ରାତିରେ ଗୋଟେ 400 ମାନେ ବୋଲବମ ଭକ୍ତଙ୍କ ପାଇଁ ମାନେ ଜଳଖିଆ ବ୍ୟବସ୍ଥା ହେଇଥିଲା। ଏବେ ସକାଳୁ 1200ରୁ 1500 ମଧ୍ୟରେ ଏମିତି ବୋଲବମ ମାନଙ୍କ ପାଇଁ ଭକ୍ତର ମଣ୍ଡଳୀ, କେବଳ ମାନେ ବୋଲବମ ନୁହନ୍ତି, ଯେତିକି ଯାତ୍ରୀ ଆସିବେ ଦର୍ଶନାର୍ଥୀ, ସମସ୍ତଙ୍କ ପାଇଁ ଅନ୍ନ ପ୍ରସାଦ ବ୍ୟବସ୍ଥା ହେଇଛି। ପ୍ରତିବର୍ଷ ଏଇ ଯୋଉ କ୍ରାନ୍ତିକାରୀ ଆଶ୍ରମ ଏବଂ ପୂଜ୍ୟ କ୍ରାନ୍ତି ସ୍ୱରୂପାନନ୍ଦ ଗିରିଙ୍କର ସାନ୍ନିଧ୍ୟରେ, ମାର୍ଗଦର୍ଶନରେ ସୁନ୍ଦର କାର୍ଯ୍ୟକ୍ରମଟି 4 ବର୍ଷ ହେଲାଣି ଜାରି ରହିଛି। ଆଉ ଏ କାର୍ଯ୍ୟକ୍ରମଟି ସକାଳୁ ରୁଦ୍ରାଭିଷେକ ଏବଂ ମହାମୃତ୍ୟୁଞ୍ଜୟ ଯଜ୍ଞ, ଅନ୍ନପ୍ରସାଦ ସହ ପୂର୍ଣ୍ଣ ହେବାକୁ ଯାଉଛି।
ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।